ବିଜେଡିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ସିଧାସଳଖ ଆମେ ଦେଖାଉଛୁ।
ପ୍ରତ୍ୟେକଟି ଜିଲ୍ଲାରେ ଆମେ ପ୍ରଥମେ DRO ଅର୍ଥାତ୍ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମେ ନିଯୁକ୍ତି କରିଥିଲୁ। ତାଙ୍କର ଆମେ ଗୋଟେ ବୈଠକ ନେଇଥିଲୁ, ତାଙ୍କୁ ଟ୍ରେନିଂ କାର୍ଯ୍ୟକ୍ରମ ଦିଆହେଇଥିଲା, କିଭଳି ଭାବରେ ପ୍ରକ୍ରିୟା ଚାଲିବ ସେ ସଂକ୍ରାନ୍ତରେ ତାକୁ ବିସ୍ତୃତ ଭାବରେ ଟ୍ରେନିଂ ଦିଆହେଇଥିଲା। ଏବଂ ସେମାନେ ନିଯୁକ୍ତି ପାଇଲା ପରେ ସେମାନେ ପ୍ରତ୍ୟେକଟି ବ୍ଲକ ଏବଂ ପ୍ରତ୍ୟେକଟି ନଗର ଅର୍ଥାତ୍ NAC, municipality ଏବଂ କର୍ପୋରେସନରେ ସେମାନେ ARO ନିଯୁକ୍ତି କରିବେ ସାଂଗଠନିକ ଜିଲ୍ଲାବାରୀ, ଏବଂ ସେ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ARO ଅର୍ଥାତ୍ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଯେଉଁମାନେ ସାଂଗଠନିକ ଜିଲ୍ଲାରେ DROଙ୍କ ସାଙ୍ଗରେ ମିଶି ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ମନୋନୀତ କରାଯାଇଥାଏ। ସେ ପ୍ରକ୍ରିୟା ସରିଲା ପରେ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡକାହେଇଛି, ମୁଁ SRO ହିସାବରେ, ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ହିସାବରେ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନର ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଏବଂ ଆଜି ମୁଁ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ, ସମୟ ସୀମା ଭିତରେ ଏ ନିର୍ବାଚନ ପ୍ରକ୍ରିୟା ସରିବ ଏବଂ କେଉଁ ସମୟ ସୀମା ଭିତରେ କେଉଁ ପର୍ଯ୍ୟାୟ ସରିବ ସେ ସଂକ୍ରାନ୍ତରେ ବର୍ତ୍ତମାନ ମୁଁ ଘୋଷଣା କରିବି ଆପଣମାନଙ୍କ ସାମ୍ନାରେ। ଆମର ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାଟା 5 ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଯେଉଁଟାକି ସର୍ବା ତୃଣମୂଳ ସ୍ତରରେ ଆରମ୍ଭ ହେବ, ଯଥା ଗ୍ରାମାଞ୍ଚଳରେ ବ୍ଲକ ସ୍ତରର ବ୍ଲକରେ ଯେଉଁ ପଞ୍ଚାୟତ ମାନେ ଅଛି, ଗ୍ରାମ ପଞ୍ଚାୟତ ମାନେ ଅଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ସଭାପତି ନିଯୁକ୍ତି ହେବେ ଏବଂ ତାଙ୍କ ସାଙ୍ଗରେ 15 ଜଣ ସଭ୍ୟ ନିର୍ବାଚିତ ହେବେ। ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ଆପଣଙ୍କ ଯେଉଁ NAC ଅଛି, ମ୍ୟୁନିସିପାଲିଟି ଅଛି ଏବଂ କର୍ପୋରେସନର ୱାର୍ଡ ମାନଙ୍କରେ ଏ ପ୍ରତ୍ୟେକଟି ୱାର୍ଡରେ ବିଭିନ୍ନ ହାର ଦିଆହେଇଛି। ସେଇ ହିସାବରେ ସେମାନେ ସେଠି ସଭାପତି ଏବଂ କମିଟି, NAC ସ୍ତରରେ 14 ଜଣ କମିଟି ସଭ୍ୟ ଏବଂ ଜଣେ ସଭାପତି, ମ୍ୟୁନିସିପାଲିଟି ସ୍ତରରେ 20 ଜଣ ସଭ୍ୟ ଏବଂ ଜଣେ ସଭାପତି, କର୍ପୋରେସନ ସ୍ତରରେ 20 ଜଣ ସଭ୍ୟ, ଜଣେ ସଭାପତି ୱାର୍ଡ ସ୍ତରରେ ହେବେ। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯେଉଁଟାକି ଡିସେମ୍ବର 27 ତାରିଖ 27/12/2019ରୁ ଆରମ୍ଭ ହେବ ଏବଂ ଇଏ ପ୍ରକ୍ରିୟା ସରିବ, ନିର୍ବାଚନ ପ୍ରକ୍ରିୟା ସରିବ 13/1/2020ରେ। ଅର୍ଥାତ୍ 27/12ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 13/1/2020ରେ ଏଇଟା ସମ୍ପନ୍ନ ହେବ। ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଟାକି ତା ଉପର ପାହାଟା, ଯେଉଁଟାକି ବ୍ଲକ ସ୍ତର, NAC ସ୍ତର, ମ୍ୟୁନିସିପାଲିଟି ସ୍ତର ଏବଂ କର୍ପୋରେସନ ସ୍ତର। ବ୍ଲକରେ ଯଥାକ୍ରମେ 20+1 ଅର୍ଥାତ୍ 20 ସଭ୍ୟ ଜଣେ ସଭାପତି, NACରେ ମଧ୍ୟ 20 ସଭ୍ୟ ଜଣେ ସଭାପତି, ମ୍ୟୁନିସିପାଲିଟି ସ୍ତରରେ 30 ସଭ୍ୟ ଜଣେ ସଭାପତି ଏବଂ କର୍ପୋରେସନ ସ୍ତରରେ 50 ସଭ୍ୟ ଏବଂ ଜଣେ ସଭାପତି। ଇଏ ପ୍ରକ୍ରିୟାଟା ଆରମ୍ଭ ହେବ 14/1/2020 ଠାରୁ 29/1/2020 ପର୍ଯ୍ୟନ୍ତ। 14/1/2020 ଠାରୁ ଆରମ୍ଭ ହେବ, 29/1/2020ରେ କାର୍ଯ୍ୟ ସମ୍ପନ୍ନ ହେବ। ତାପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟାକୁ ଆମେ ଯିବୁ, ଯାହାଦ୍ୱାରା କି ପ୍ରତ୍ୟେକଟି 33ଟି ଯେଉଁ ସାଂଗଠନିକ ଜିଲ୍ଲା ଅଛି ବିଜୁ ଜନତା ଦଳର, ସେ ସାଂଗଠନିକ ଜିଲ୍ଲାମାନଙ୍କରେ ନିର୍ବାଚନ ପ୍ରକ୍ରିୟା ହେବ, ଯାହାଦ୍ୱାରା କି ଜିଲ୍ଲା ସଭାପତି ସମେତ 50 ଜଣ ସଭ୍ୟ ନିର୍ବାଚିତ ହେବେ ଏବଂ ଏହାର ନିର୍ଦ୍ଧାରିତ ତାରିଖ ହେଉଛି 30/1/2020ରୁ ଆପଣଙ୍କର 13/2/2020, ତୃତୀୟ ପର୍ଯ୍ୟାୟ। 15, 30/1/2020ରୁ 15/1/2020 ପର୍ଯ୍ୟନ୍ତ ଜିଲ୍ଲା ସଭାପତିମାନେ ନିଯୁକ୍ତି ହେବେ। 15/2, 30/1/2020ରୁ 15/2/2020 ଏ କାର୍ଯ୍ୟ ସମ୍ପନ୍ନ ହେବ। ତାପରେ ଆମେ ଚତୁର୍ଥ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ, ଯେଉଁଟା ଷ୍ଟେଟ୍ କାଉନସିଲକୁ ନିର୍ବାଚନ ହେବ। ସେ ପ୍ରକ୍ରିୟାଟା 16/2/2020ରୁ ଆରମ୍ଭ ହେବ ଏବଂ 18/2/2020ରେ ସମ୍ପନ୍ନ ହେବ, ଅର୍ଥାତ୍ ଫେବୃଆରୀ 16ରୁ ଫେବୃଆରୀ 18। ଏବଂ ତାପରେ ପଞ୍ଚମ ପର୍ଯ୍ୟାୟ ଯେଉଁଟାକୁ ଆମେ ଯିବୁ, ପଞ୍ଚମ ପର୍ଯ୍ୟାୟରେ ରାଜ୍ୟର ଯେଉଁ ଏକ୍ଜିକ୍ୟୁଟିଭ କମିଟିଟା ଅଛି, ତାର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ସଭାପତି ଚୟନ ସାଙ୍ଗରେ।